ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଯେଉଁଥିରେ ରହିଛି ଅକାଳ ମୃତ୍ୟୁ କାହିଁକି ହୁଏ। ଏହି ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ସୁଦ୍ଧା ହୋଇଲେ ମରଇ। ଇଏ ଭାଗବତର ବାଣୀ। ଏହା ଭିଡ଼ିଓଟି ଆରମ୍ଭ କରୁଛି ବୋଲି କହୁଛି। ତେବେ ଆମର କଥା ହେଉଛି, ଅକାଳ ମୃତ୍ୟୁ କାହିଁକି ହୁଏ? ଦେଖିଥିବେ, ବଡ଼ ବଡ଼ ସେଲିବ୍ରିଟି ହଉ, କଳାକାର ହଉ, କିଛି ଭଲ ଲୋକ ହୁଅନ୍ତୁ ବା କିଛି କମ୍ ବୟସର ପିଲା ହୁଅନ୍ତୁ, ଦେଖିବେ ସେ କାଳେ ମରିଯାଆନ୍ତି। କୌଣସି ରୋଗ ହୋଇଥିଲା କିମ୍ବା କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣା ହେଉ, ତ ଏମିତି କ୍ଷେତ୍ରରେ ମରିଯାଇଥାନ୍ତି। ତେବେ ଏହାର ରହସ୍ୟ କ'ଣ ଅଛି ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଅଛି ଆଉ ଆମର ଶାସ୍ତ୍ର ମଂସ ମଧ୍ୟ ଅଛି ଯେ ଅକାଳ ମୃତ୍ୟୁ କାହିଁକି ହୁଏ। କାହିଁକି ଏବେ ନିକଟରେ କେତେ କେତେ କଳାକାର ଆମର ମରିଯାଇଥିବେ କମ୍ ବୟସରେ, ବଡ଼ ବଡ଼ ଭଲ ଭଲ କଳାକାର। ଆପଣ ତାଙ୍କ ନାଁ ମୁଁ ନେଉନି, ତଥାପି କିଛିଟା ନାଁ ନେଉଛି। ଅଭିଜିତ ମଜୁମଦାର ହଉ, ହ୍ୟୁମାନ ସାଗର ହଉ, ପିଣ୍ଟୁ ନନ୍ଦ ହଉ, ଏମିତି ଅନେକ କଳାକାର ଅଛନ୍ତି। ସେମାନଙ୍କର କାହିଁ ମୃତ୍ୟୁ ହେଇଯାଉଛି? ଆପଣମାନେ ଦେଖିଥିବେ, ସେମାନଙ୍କର ଗୋଟେ ଗୋଟେ ଯେଉଁ ମାଇଣ୍ଡ, ମାନେ କ୍ରିଏଟିଭ୍ ମାଇଣ୍ଡ ଯେଉଁଟା କହିବେ, ଜଣେ ଗୀତିକାର ହେଲା ବା ଜଣେ ଭଲ କଣ୍ଠଶିଳ୍ପୀ ହେଲା, ସେମାନଙ୍କର କ୍ରିଏଟିଭ୍ ମାଇଣ୍ଡ ଗୋଟେ ଧୈର୍ଯ୍ୟ, ଏଇଟାକୁ ସବୁବେଳେ ଏକା ମାନିବାକୁ ପଡ଼ିବ। ଏଥିପାଇଁ ହେଲେ ସେମାନଙ୍କର ମୃତ୍ୟୁ କାହିଁ? କିଛିଟା ସେମାନେ ଖରାପ କାମ କରିଛନ୍ତି କି ଭଲ କାମ କରିଛନ୍ତି, ସେ ଉପରେ ମୁଁ ଆଦୌ କହିବିନି। ତେବେ ଅନେକ ସମୟରେ ଆମେ ଶୁଣୁ, ଏତେ ଅଳ୍ପ ବୟସରେ କାହିଁକି ଚାଲିଗଲେ? ନିଶ୍ଚୟ କିଛି ପାପ କରିଥିବେ। ପୂର୍ବଜନ୍ମର କର୍ମଫଳ। କେତେକ ଆତ୍ମା ନିଜ କର୍ମ ସମାପ୍ତ କରିବାକୁ ଅଳ୍ପ ଆୟୁ ନେଇ ଜନ୍ମ ନେଇଥାନ୍ତି। ଦ୍ୱିତୀୟ ରହିଲା, ଜ୍ୟୋତିଷଶାସ୍ତ୍ର ଅନୁସାରେ ଅକାଳ ମୃତ୍ୟୁ ସଦା ପାପର ଫଳ ନୁହେଁ। ଏହା ପଛରେ ଅନେକ କାରଣ ଥାଇପାରେ। ଦେବତାଙ୍କର ଇଚ୍ଛା କ'ଣ ଅଛି ଏଇ ଅକାଳ ମୃତ୍ୟୁ ନେଇ? ଶାସ୍ତ୍ର କହେ, କେତେକ ଆତ୍ମା ଭୂମିରେ ଅଧିକ ସମୟ ରହିବା ପାଇଁ ନୁହେଁ, ସେମାନେ ଉଚ୍ଚମାନର କାମ କରି ଫେରିଯାଆନ୍ତି। ପୂର୍ବଜନ୍ମର କର୍ମଫଳ ଅଛି, ଅଳ୍ପ ଆୟୁ ନେଇ ଜନ୍ମ ଆସିଥିବେ, ତେଣୁ କମ୍ ବୟସରେ ମରିଯିବେ ସେମାନେ। ଗ୍ରହ ଦଶା ଓ ଅନ୍ତର୍ଦଶା ମଧ୍ୟ ଆମର ଅଛି। ଆପଣମାନେ ଶୁଣିଥିବେ, ନବଟା ଯାକ ଗ୍ରହ ଅନୁସାରେ ଖରାପ ସମୟରେ ଥିଲେ ଘଟଣା ହଠାତ୍ ଘଟିଯାଏ, ଦୁର୍ଘଟଣା, ରୋଗ, ବିପଦ ଆସିଯାଇପାରେ। ତା ଦ୍ୱାରା ମଧ୍ୟ ଜଣେ ମୃତ୍ୟୁମୁଖରେ ପଡ଼ିପାରେ। ଜନ୍ମକୁଣ୍ଡଳୀର ଅଷ୍ଟମ ଭାବ, ମାରକ ଗ୍ରହ ରାହୁ କେତୁ ମିଶିକି ରହିବା, ଏସବୁ ମଧ୍ୟ ଥିଲେ ଅକାଳ ମୃତ୍ୟୁର ଘଟଣା ହେଇପାରେ। ତେବେ ଏମିତି କିଛି ଅଛି ଶାସ୍ତ୍ରର। ଗୋଟେ କଥା ଆପଣମାନଙ୍କୁ ମୁଁ ଏଠି କହିଦେଉଛି ଯେ ଅନେକ ଯେଉଁମାନେ ଭଲ କାମ କରିଥିବେ, ସେମାନେ ବେଶୀ ଦିନ ରହିବେନି। ଏଇ ଗୋଟେ କଥା ଆପଣ ମନେ ରଖିଥାନ୍ତୁ। ଯାହା ମୁଁ ଶୁଣିଥିଲି, ସେଇଟା ଯେତେବେଳେ ଅଙ୍ଗ ନିଭେଉଛି ବୋଲି ଯେଉଁ କହୁଛେ, ଏଇ କଥାଟା ଘଟୁଛି ଆଜ୍ଞା। ଏଇଟା ଆପଣମାନେ ବି ଶୁଣିଥିବେ। ଏଇଟା ଆପଣମାନେ ଶୁଣିଥିବେ ଯେ ଗୋଟେ କିଛି ଭଲ କରିଥିବା ବ୍ୟକ୍ତି, ସେମାନେ ବେଶୀ ଦିନ ବଞ୍ଚିବେନି। ତେଣୁ ଆପଣମାନେ ମାର୍କ କରନ୍ତୁ, ଗୋପବନ୍ଧୁ ଦାସଙ୍କ ଯଦି ଉଦାହରଣ ଆଣିବେ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କଥା ମଧ୍ୟ ଯଦି ଆପଣମାନେ ଆଲୋଚନାରେ ଆଣିବେ, ଆପଣମାନେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ କୌଣସି ବହିରୁ ଆପଣ କାଢ଼ନ୍ତୁ, ମୁଁ ତ କହିବି ହଁ, ମିଛ କହୁଛି, ସତ କହୁଛି ବୋଲି କହିଦେବେ। କମ୍ ବୟସରେ ମରିଯାଇଛନ୍ତି, ବହୁତ କମ୍ ବୟସରେ ମରିଯାଇଛନ୍ତି, ଯେଉଁମାନେ କି ବହୁତ ଭଲ କାମ କରିଛନ୍ତି, 60 70 ଯାଡ଼େ ଯାଇନାହିଁ ଏକା। ତେଣୁ ଏଇ ଭିଡ଼ିଓ କରିବା ଉଦ୍ଦେଶ୍ୟ ହେଉଛି ଯେ କିଛିଟା ଗ୍ରହ ଶାସ୍ତ୍ରରେ ଅଛି, ମରିଯାଇପାରନ୍ତି। ଭଲ କାମ କରିଥିବା ଲୋକ ବେଶୀ ଦିନ ବଞ୍ଚିବେ ନାହିଁ, ଏଇଟା ବି ଅଛି। କିନ୍ତୁ ସମସ୍ତେ ଯେ ତାହା ନୁହେଁ। ଅନେକ ଭଲ କାମ କରିଛନ୍ତି ଏକା। ଆମେ ଉଦାହରଣ ଯଦି ନେବା, ବହୁତ ଲୋକଙ୍କର ଆମେ ଉଦାହରଣ ନେବା, କାହିଁକି ରହୁଛନ୍ତି। ତେଣୁ ଏସବୁ ଭଗବାନଙ୍କର ଇଚ୍ଛା, ଆମେ କିଛି କରିବା ନାହିଁ। ତେବେ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଇଭଳି ହିଁ କହିବାର ଥିଲା। ନିହାତି ରହୁଛି। ଅନେକ ଭଲ ଲୋକ ଅଛନ୍ତି, ଏଇ ଉପରେ ଆଉ କିଛି କହିବାର ନାହିଁ। ରହୁଛି, ଜୟ ଜଗନ୍ନାଥ।